ଆଜି ମୟୂରଭଞ୍ଜ ପୋଲିସ ତରଫରୁ ମୋବାଇଲ ରିଟର୍ଣ୍ଣ ମେଳା ହେଉଛି। ଏଠି ଆମେ 60 ମୋବାଇଲଟା ତାଙ୍କର ଅନର୍ସକୁ ବାପସ କରୁଛୁ। ଏଇଟା ଅଲଗା ଅଲଗା ଜାଗାରୁ ତାଙ୍କ ହାତରୁ ହଜି ଯାଇଥିଲା କି ଅନ୍ୟ ଜିନିଷରେ ତାଙ୍କୁ ମାନେ ଲୁଜ୍ ହେଇଯାଇଥିଲା, ସେଟା ଆମେ ତାଙ୍କୁ ରିଟର୍ଣ୍ଣ କରୁଛୁ। ମୋବାଇଲ ଆମ ଆଜିର ଗୋଟେ ଦୁନିଆରେ ସବୁଟା ଇମ୍ପୋର୍ଟାଣ୍ଟ ଗୋଟେ ଆମର ବଡି ପାର୍ଟ ଭଳିଆ ଅଛି। ତ ଗୋଟେ ମୋବାଇଲ ଲୁଜ୍ ହେବା ମାନେ ଗୋଟେ ଏତିକି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ଲୁଜ୍ ହେବା ଭଳିଆ, ହଜିଗଲା ଭଳିଆ ଅଛି। ତ ଆମକୁ ଏଇଟା ରିଟର୍ଣ୍ଣ କରିବାକୁ ଆମକୁ ବି ଗୋଟେ ସାଟିସ୍ଫ୍ୟାକ୍ସନ୍ ଆମେ ପାଉଛୁ और ଆମ ଏଇ କର୍ତ୍ତବ୍ୟରତ ସବୁବେଳେ ଆମେ ରହିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଏଇ ମୋବାଇଲ ଗୁଡ଼ା ମୟୂରଭଞ୍ଜରୁ ଉଦ୍ଧାର ହେଇଛି ନା ଆଉ କୌଣସି ଜାଗାରୁ ଉଦ୍ଧାର ହେଇଛି?
ମୟୂରଭଞ୍ଜ ନିବାସୀର ଇଏ ଅଛି। ଅଲଗା ଅଲଗା ଜାଗା ଯୋଉଠି ସେମାନେ ହଜି ଯାଇଥିଲା, ସେଇଟା ଆମକୁ ଇଭେନ୍ କମ୍ୟୁନିଟିରୁ ବି ହେଲ୍ପ ମିଳୁଛି। ସେମାନେ ବି ଆମକୁ ଦଉଛନ୍ତି କି ଏଠି ହଜିଗଲା ଗୋଟେ ମୋବାଇଲ ପାଉଛନ୍ତି ତ ସେମାନେ ଆମକୁ ରିଟର୍ଣ୍ଣ କରୁଛନ୍ତି ଏମିତି। ଆଉ ଯାହା ଆମେ ବି ଇନଭେଷ୍ଟିଗେଟ୍ କରିକି ଯାହା ପାଉଛୁ, ସେଇଟା ଆମେ ରିଟର୍ଣ୍ଣ କରୁଛୁ।
କେତେ ଆରେଷ୍ଟ ହେଇଛନ୍ତି, କେତେ କେସ୍ ହେଇଛି?
ଏଇଟା ହଜିବା ଭଳିଆ ଅଛି ତ କେସ୍ ହେଇନି। ଏଇଟା ଜଷ୍ଟ ଯୋଉ ମିସିଂ ହେଇଛି ସେଇ ମୋବାଇଲ୍ସ ଅଛି।
ରିକଭରି ଯେତେବେଳେ ହେଲା, ଜଗତାଙ୍କ ନାଁରେ କେସ୍ ହଉନି?
ସେମାନେ ଆମକୁ ରିଟର୍ଣ୍ଣ କରୁଛନ୍ତି ନା, ସେମାନେ ଯାହା ଯୋଉଠି ପାଇ ଯାଇଛନ୍ତି, ସେମାନେ ତାଙ୍କର କମ୍ୟୁନିଟିର ଗୁଡୱିଲ୍ ହିସାବରେ ଆମକୁ ଦଉଛନ୍ତି କି ଆମେ ପାଇକିରି ତାଙ୍କୁ ରିଟର୍ଣ୍ଣ କରୁଛୁ।